Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମାଣବସା ଗୁରୁବାରର ପଞ୍ଚମ ପାଳି ଅର୍ଥାତ୍ ଶେଷ ପାଳିର ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କ ପାଖରେ ମୋର ଗୋଟିଏ ଅନୁରୋଧ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖିବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ମାଣବସା ଗୁରୁବାରର ଶେଷ ପାଳି ଅର୍ଥାତ୍ ପଞ୍ଚମ ପାଳିର ପୂଜାବିଧି ସମ୍ପର୍କରେ। ଚଳିତ ବର୍ଷ ମାଙ୍କର ପଞ୍ଚମ ପାଳି ପୂର୍ଣ୍ଣିମାରେ ପଡ଼ୁଛି। ଏଣୁ ପୂର୍ଣ୍ଣିମା ଦିନ ମାଣ ବସିବା ଉଚିତ କି ନୁହେଁ, ଆମେ ଏ ସମ୍ବନ୍ଧରେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ପୂର୍ଣ୍ଣିମା ହେଉ କିମ୍ବା ସଂକ୍ରାନ୍ତି, ଶରଣରେ ମାଣ ବସିବା କେବେ ବି ବନ୍ଦ ହୁଏ ନାହିଁ। ସାଧାରଣତଃ ଯେଉଁମାନେ ଗୋଟିଏ ପାଳି ମାଣ ବସାଇଥାନ୍ତି, ସେମାନେ ମାଣ ବସାଇବା ପାଇଁ ଭଲ ତିଥି ଖୋଜିଥାନ୍ତି। ଏଣୁ ସେମାନେ ପୂର୍ଣ୍ଣିମାରେ ମାଣ ବସାଇ ନଥାନ୍ତି। କିନ୍ତୁ ଏହା ତାଙ୍କର ଭୁଲ ଧାରଣା ଅଟେ ଯେ ପୂର୍ଣ୍ଣିମାରେ ମାଣ ବସାଇବା କଥା ନୁହଁ ବୋଲି। ପୂର୍ଣ୍ଣିମା ତିଥି ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ, କାହିଁକି ନା ମା ଲକ୍ଷ୍ମୀ ଆଶ୍ୱିନ ପୂର୍ଣ୍ଣିମାରେ ହିଁ ଆବିର୍ଭାବ ହୋଇଥିଲେ। ତେଣୁ ଯେଉଁମାନେ ମାର୍ଗଶିର ମାସର ପ୍ରତି ପାଳି ମାନେ 5 ପାଳି ଯାକ ମାଣ ବସାଇଥାନ୍ତି, ସେମାନେ ପୂର୍ଣ୍ଣିମାରେ ମଧ୍ୟ ମାଣ ବସାଇ ପାରିବେ। ଏତଦ୍ ବ୍ୟତୀତ ଯେଉଁମାନେ ଗୋଟିଏ ପାଳି ମାଣ ବସାଉଛନ୍ତି, ସେମାନେ ମଧ୍ୟ ପୂର୍ଣ୍ଣିମାରେ ମାଣ ବସାଇଲେ କିଛି ଅସୁବିଧା ନାହିଁ, କାହିଁକି ନା ଧାନମାଣିକା ଓଷା ବହି କିମ୍ବା ଲକ୍ଷ୍ମୀ ପୁରାଣରେ କେଉଁଥିରେ ମଧ୍ୟ ଲେଖା ନାହିଁ ଯେ ପୂର୍ଣ୍ଣିମାରେ ମାଣ ବସିବେ ନାହିଁ ବୋଲି। ତା ସହିତ ପୂର୍ଣ୍ଣିମା ତିଥି ମା ଲକ୍ଷ୍ମୀଙ୍କର ପ୍ରିୟ ଦିନ ହୋଇଥାଏ। ମାର୍ଗଶିର ମାସର ପ୍ରତି ଗୁରୁବାର ମା ଲକ୍ଷ୍ମୀଙ୍କର ପ୍ରିୟ ବାର ହୋଇଥାଏ। ଏଣୁ ଡିସେମ୍ବର 4 ତାରିଖରେ ମଧ୍ୟ ଆପଣ ସମସ୍ତେ ମାଣ ବସାଇବା ଉଚିତ। ମାଙ୍କର ମାଣ ବସାଇବା ପରେ ମାଣ ଉଜୁଆଁ କରାଯାଏ। ମାଣ ଉଜୁଆଁ ଅର୍ଥାତ୍ ମାଣ ଉଦଯାପନ ବିଧି। ସାଧାରଣତଃ ମାର୍ଗଶିର ମାସର ଶେଷ ଗୁରୁବାରରେ ହିଁ ମାଣ ଉଦଯାପନା କରିବାର ବିଧି ବା ନିୟମ ରହିଥାଏ। କିନ୍ତୁ ଗୁରୁବାରରେ ଆମେ ମାଣ ବସେଇଥାନ୍ତି, ଗୁରୁବାରରେ ମାଣ ଉଦଯାପନ କରାଯାଏ ନାହିଁ। ମା ଲକ୍ଷ୍ମୀଙ୍କର ତିନିଥର ପୂଜା ସରିବା ପରେ, ଅର୍ଥାତ୍ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ପରେ ମାଙ୍କର ସନ୍ଧ୍ୟା ଆଳତି କରିବେ। ଏହାପରେ ମାଣ ଉଦଯାପନର ବିଧି କରିବେ। ମାଙ୍କୁ ପ୍ରାର୍ଥନା କରି କେବଳ ମାଣ ଖଟୁଲିକୁ ଟିକିଏ ହାତରେ ଘୁଞ୍ଚେଇ ଦିଆଯାଇଥାଏ ଏବଂ କଳସକୁ, ମାଙ୍କ ବାହନକୁ ମଧ୍ୟ ଟିକିଏ ହାତରେ ଘୁଞ୍ଚେଇ ଦିଆଯାଇଥାଏ। ଏହିପରି ଭାବରେ ମାଙ୍କର ଉଦଯାପନ ବିଧି ଶୁକ୍ରବାର ଦିନ ସକାଳୁ ସକାଳୁ ଗାଧୋଇ ଭଲ ଲୁଗା ପିନ୍ଧି ପୂଜା କରିସାରିବା ପରେ ପରେ କରାଯାଇଥାଏ। ଶୁକ୍ରବାର ଦିନ ମାଣ ଉଦଯାପନ କରାଯାଇଥାଏ। ମାଣରେ ବସିଥିବା ତିନୋଟି ଗୁଆ, ମାଙ୍କର ଶାଢ଼ୀ, ଚୁନୁରି, ଖଟୁଲି, ମାଙ୍କ ଶୃଙ୍ଗାର ଜିନିଷ, ଆଇନା, ପାନିଆ, ମାଳି ଇତ୍ୟାଦି ସମସ୍ତ ଜିନିଷ ଯାହା ସବୁ ମାଣରେ ବ୍ୟବହାର ହୋଇଥାଏ, ସେ ସମସ୍ତ ଜିନିଷକୁ ଆପଣ ମାଣପେଡ଼ି କିମ୍ବା ମାଣ ହାଣ୍ଡିରେ ସାଇତିକି ରଖନ୍ତୁ। ତା ପରବର୍ଷ ମାଣବସାରେ ସେ ସବୁ ଜିନିଷ ପୁଣି ଥରେ ମାଣରେ ବସିବ। କିନ୍ତୁ କଳସ ବସେଇଥିବା ଆମ୍ବପତ୍ର, ବାସି ଫୁଲ, ଦୁବ, ବରକୋଳି ପତ୍ର, ପଇତା ଗୁଆ ଇତ୍ୟାଦି ସବୁ ଜିନିଷକୁ ଆପଣ ନଦୀ କିମ୍ବା ପୁଷ୍କରିଣୀରେ ବିସର୍ଜନ କରିଦେବେ। କଳସର ଜଳକୁ ଆପଣ ଘର ଚାରିପଟେ କିମ୍ବା ବଗିଚାରେ ଦେଇଦେବେ। କଳସ ତଳେ ଥିବା ଧାନକୁ ପକ୍ଷୀକୁ ଖାଇବାକୁ ଦେବା ଉଚିତ। ବାକି ଯାହା ସବୁ ବାସି ଫୁଲ ଅଛି, ତାକୁ ନଦୀରେ କିମ୍ବା ଗଛ ମୂଳରେ ଦେଇପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁମାନଙ୍କ ଘରେ ମାଣବସା ନାହିଁ, ସେମାନେ ଶେଷ ପାଳିରେ ଘରଦ୍ୱାର ସଫାସଫି କରିବେ କି ଝୋଟି ଚିତା ପକାଇ ପାରିବେ କି ନାହିଁ। ଯେଉଁମାନଙ୍କ ଘରେ ମାଣବସା ନାହିଁ, ସେମାନେ ଶେଷ ପାଳିରେ ଘରଦ୍ୱାର ସଫା କରିବେ ଏବଂ ଝୋଟି ଚିତା ପକାଇ ପାରିବେ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅଶେଷ କୃପା ଲାଭ କରିପାରିବେ ଏବଂ ମା ଲକ୍ଷ୍ମୀ ସେମାନଙ୍କ ଉପରେ ସନ୍ତୁଷ୍ଟ ହେଉଥାନ୍ତି। ଯେଉଁମାନଙ୍କ ଘରେ ମାଣବସା ନାହିଁ, ସେମାନେ ଶେଷ ପାଳିରେ ମାଙ୍କର ମାଣ ବସାଇବେ ନାହିଁ, କିନ୍ତୁ ଗୁରୁବାରର ଯାହା ସବୁ ନିୟମ ଅଛି ତାକୁ ମାନିବା ଦ୍ୱାରା ମା ଲକ୍ଷ୍ମୀ ସେଥିରେ ଅଧିକ ଖୁସି ହୋଇଥାନ୍ତି। ମାଙ୍କର ଶେଷ ପାଳିରେ ସିଝା ମଣ୍ଡା ଏବଂ ଗଇଁଠା ନିଶ୍ଚୟ ଭୋଗରେ ଲଗେଇବେ। ଯେଉଁମାନେ କେବଳ ଗୋଟିଏ ପାଳି ମାଣ ବସେଇଥାନ୍ତି, ସେମାନେ ଗୋଟିଏ ପାଳିରେ ସବୁ ପ୍ରକାର ପ୍ରସାଦ ବନେଇ ମାଣ ବସେଇଥାନ୍ତି, ଯେମିତିକି ଖେଚୁଡ଼ି, ପୁରୀ, କ୍ଷୀରି, ଶାଗ, ଦହି, ପଖାଳ, ସୋରିଷ ଶାଗ ଭଜା, ଛଣା ମଣ୍ଡା, ସିଝା ମଣ୍ଡା, ଚିତଉ, ବୁଢ଼ା ଚକୁଳି, ଗଇଁଠା, ଆରିସା, କାକରା ଏସବୁ ପ୍ରସ୍ତୁତ କରି ମାଆଙ୍କୁ ଭୋଗ ଲଗେଇଥାନ୍ତି। ଯେଉଁମାନଙ୍କ ଘରେ ଗୋଟିଏ ପାଳି ମାଣ ବସେଇବାର ନିୟମ ଥାଏ, ସେମାନେ ଗୋଟିଏ ଦିନରେ ସବୁ ପ୍ରକାର ପ୍ରସାଦ ବନେଇ ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ଯେଉଁମାନେ 5 ପାଳି ଯାକ ମାଣ ବସେଇଥାନ୍ତି, ସେମାନେ ଏହି ପ୍ରସାଦକୁ ପ୍ରତି ପାଳିରେ ଅଲଗା ଅଲଗା କରିଥାନ୍ତି। ପ୍ରତି ପାଳି ଅଲଗା ଅଲଗା ପ୍ରସାଦ ବନେଇ ମାଣ ବସେଇଥାନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଗୁରୁବାରର ଶେଷ ପାଳି ଅର୍ଥାତ୍ ପଞ୍ଚମ ପାଳିରେ ମାଣ ବସେଇବା କି ନାହିଁ, ଯେହେତୁ କି ଏହି ପାଳିରେ ପୂର୍ଣ୍ଣିମା ପଡ଼ୁଛି, ସେ ସମ୍ବନ୍ଧରେ ଆମେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।